ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଗୋଟେ ସ୍ପେଶାଲ ଭିଡ଼ିଓ। ଭିଡ଼ିଓରେ ଦେଖିବେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 135ତମ ଜନ୍ମ ମହୋତ୍ସବ, ଶୁଭ ଷୋଡ଼ଶ ବାର୍ଷିକ ମନ୍ଦିର ଉଦ୍ବୋଧନ ସ୍ମୃତି ମହୋତ୍ସବ। ସ୍ଥାନ ହେଉଛି ଆମର ସତସଙ୍ଗ ବିହାର, ବ୍ୟାସନଗର। ଏବେ ଦେଖନ୍ତୁ ଠାକୁରଙ୍କର ଜନ୍ମ ମହୋତ୍ସବ। ରହିଲି, ନମସ୍କାର।
ତୁମେ ତ ରହିଛ ସାଥେ।
ଦେଖନ୍ତୁ ମନ୍ଦିର ପରିସର। ସତସଙ୍ଗ ବିହାର, ବ୍ୟାସନଗର, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାହାରିଲେ ନଗର ଭ୍ରମଣରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ନଗର ଭ୍ରମଣରୁ ଫେରିଲେ ମନ୍ଦିରକୁ। ଆଜ୍ଞା, ସମୟ ବର୍ତ୍ତମାନ 1:30 ଚାଲିଛି ଠାକୁରଙ୍କର ଆନନ୍ଦ ବଜାର। ପୁଣି 4:30ରୁ ଆନନ୍ଦ ବଜାର ଆରମ୍ଭ ହେବ ରାତି ପର୍ଯ୍ୟନ୍ତ।
ଜଣକ ପାଖରେ ଆଉ କା ପାଖରେ।
ସମ୍ମିଳନୀ ଆରମ୍ଭ।
ବାର କରୁ ବିନତି ରାଧା ସ୍ୱାମୀ।
ଶରତ ଭାଇ ସେ ପରମଦୟାଲଙ୍କ ଉଦ୍ଦେଶ୍ୟରେ ମାତୃଭକ୍ତି ଅମୃତ ଯେତେ ସେଇ ପିଲା।
ଦେଇଅଛି ମତେ ଦୁର୍ଲଭ ଶରୀର ଆଶ୍ରୟ ଦିଅ ହେ ଜନନୀ।
କର୍ମକୁ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମ ପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସିଛି।
ସୁନ୍ଦର ସୁଲଗନେ ଆଜି ପଡ଼ିଆছে ମନେ ସୁନେଲି କିରଣ ସାଜି। ପ୍ରଭାତର ରବି ଆଜି ସୁନେଲି କିରଣ ସାଜି। ପ୍ରଭାତର ରବି ଆଜି ସୁନେଲି କିରଣ ସାଜି।
ଯେଉଁମାନେ ମାତୃ ସମ୍ମିଳନୀ ଯୋଗଦାନ କରିଛନ୍ତି,
ମାତୃ ସମ୍ମିଳନୀ ସମାପ୍ତ।
ଯେ ଆମକୁ ଏଭଳି ଭାବରେ ଉତ୍ସାହିତ କରିଛନ୍ତି।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ନାମ ପରମ ବ୍ରହ୍ମ।
ତୁମରି ଦ୍ୱାରେ ଆସିଛି ବଡ଼।
ଏବଂ ବିନତି ପ୍ରାର୍ଥନା। ତତ୍ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ସହର ପରିକ୍ରମା, ନଗର ସଂକୀର୍ତ୍ତନ ସହ ଅପରାହ୍ନରେ ମାତୃ ସମ୍ମିଳନୀ ଏବଂ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଏବଂ ତାପରେ ଆମେ ପହଞ୍ଚୁଛେ ଏହି ସତ୍ସଙ୍ଗ ସଦାଲୋଚନା କାର୍ଯ୍ୟକ୍ରମରେ। ଆଜି ଏହି ସତ୍ସଙ୍ଗରେ ଆମମାନଙ୍କର ବିନମ୍ର ନିମନ୍ତ୍ରଣକୁ ରକ୍ଷା କରି ତଥାପି ବିଧି ରକ୍ଷା କରିବାକୁ ଯାଏ ଆଜି ଏ ମଞ୍ଚକୁ ଯିଏ ପରିଚାଳନା କରୁଛନ୍ତି, ଆଜିର ଏହି ସତ୍ସଙ୍ଗ ସଦାଲୋଚନା ଯିଏ ପରିଚାଳନା କରୁଛନ୍ତି, ଓଡ଼ିଶା ସତ୍ସଙ୍ଗର ଆମମାନଙ୍କର ଅଗ୍ରଣୀ ବଡ଼ ଭାଇ ଶ୍ରୀ ଶ୍ରୀଧର ସୁନ୍ଦର ମିଶ୍ର, ଠାକୁରଙ୍କ ସହପ୍ରତିକୃତି ଆଜି ଏହି ମଞ୍ଚରେ ସଭାପତିତ୍ୱ କରୁଛନ୍ତି। ତାଙ୍କ ସହିତ ଏ ଅନୁଷ୍ଠାନ ଆଜି ଯାହା ଦେଖୁଛନ୍ତି, ଆଜି ଏହି ଶ୍ରୀମନ୍ଦିରର ଯାହା କିଛି ରୂପରେଖ ଆପଣମାନେ ଦେଖୁଛନ୍ତି, ତା ଯାହାଙ୍କର ଚିନ୍ତା ଚେତନା, ଯାହାଙ୍କର ନିଷ୍ଠା ଏହି ସମ୍ଭବ ହୋଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମମାନଙ୍କର ସମସ୍ତଙ୍କର ୱାର୍ଡ 16 ନମ୍ବର ୱାର୍ଡର କାଉନସିଲର ଶିବାନନ୍ଦ ନାୟକ, ଯିଏ ହିଁ ଏ ମାଟିର ପିଲା, ଆମମାନଙ୍କୁ ଅନେକ ସହଯୋଗ କରିଛନ୍ତି। ସେ ମଧ୍ୟ ଆମ ନିମନ୍ତ୍ରଣ ରକ୍ଷା କରିକି ସେ ବି ଅଛନ୍ତି। ତେବେ ଏ ସମସ୍ତଙ୍କ ଉପସ୍ଥିତି ଆଜିର ସତ୍ସଙ୍ଗ ଅନେକ ଉପଭୋଗ କରିଛି। ଆଲୋଚନା ମୁଁ ଦୀର୍ଘ କରିବାକୁ ଚାହେଁ ନା, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ଏ ଜୀବନଟା ଏତେ କ୍ଷଣସ୍ଥାୟୀ, ଆମେ କେହି ଜାଣନ୍ତି ନାହିଁ କାହାର ଆସନ୍ତାକାଲି କାହାର କଣ ହବ। ତ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ
ବଞ୍ଚିବା ବଢିବା ରହିଛି, ତାର ଯିଏ ମୂର୍ତ୍ତ ପ୍ରତୀକ, ତାର ଯିଏ condensed form of this laws and life and group, ସେଇ ପୁରୁଷୋତ୍ତମ ଈଶ୍ୱରଙ୍କ ପ୍ରତି ଯଦି ଗୋଟେ ମଣିଷର ଜାଗ୍ରତ ଭଲ ପାଇବା ନ ରୁହେ, ତାହେଲେ ସେ ନିୟନ୍ତ୍ରିତ ହୋଇପାରିବ ନାହିଁ। ଯେତେ ଶାସ୍ତ୍ର ପୁରାଣ ମଣିଷ ପଢୁ, ଯେତେ ବିଜ୍ଞ ପ୍ରାଜ୍ଞ ଭାଷଣ ମଣିଷ ଦଉ, ଜୀବନ୍ତ ଈଶ୍ୱର ପୁରୁଷୋତ୍ତମଙ୍କ ପ୍ରତି ତାର ଯଦି ଜାଗ୍ରତ ଭଲ ପାଇବା ନଥାଏ, ବୃତ୍ତିଭେଦୀ ଟାଣ ଯଦି ତାର ନଥାଏ, ତାହେଲେ ତା ଜୀବନରେ କେବେ ନିୟନ୍ତ୍ରଣ ଆସିବ ନାହିଁ। ଭଲ ପାଇବ, ତାର ଷ୍ଟାଇଲରେ ସେ ଚାଲିବାକୁ ଚେଷ୍ଟା କରିବ। ତେଣୁ ତୁମର ଆଦର୍ଶ ଯେତେ ମହାନ ଆଉ ଉଚ୍ଚ ହବ, ତମର ଜୀବନ ଏବଂ ଚରିତ୍ର ମଧ୍ୟ ସେତେ ଗଭୀର ହବ। ଭଲ ପାଅ, ଆଉ ଏଇ ଭଲ ପାଇବା ଭିତର ଦେଇକି ମୁଁ ତୁମ ଭିତରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠିତ କରିଦେବି। ଏଇ ଭଲ ପାଇବାର ଗରଜରେ ହିଁ ମଣିଷ ନିୟନ୍ତ୍ରିତ ହବ। ଏଇ ଭଲ ପାଇବା ଭିତର ଦେଇକି ଜୀବନଟା ଶୃଙ୍ଖଳିତ ହବ। ଆଉ ଯେ ପର୍ଯ୍ୟନ୍ତ ଶୃଙ୍ଖଳା ଆସିନାହିଁ, ମଣିଷ ଯେ ପର୍ଯ୍ୟନ୍ତ ଶିଷ୍ୟ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଶାସିତ ହେଇନାହିଁ। ଯେ ପର୍ଯ୍ୟନ୍ତ ସେ ଶାସିତ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଶୃଙ୍ଖଳିତ ହେଇନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସେ ଯୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଶିଷ୍ୟ ହେଇନାହିଁ। ଯେତେବେଳେ ମଣିଷ ଯୁକ୍ତ ହଉଛି, ସେତେବେଳେ ସେ ଶିଷ୍ୟ ହଉଛି। ଯେତେବେଳେ ମଣିଷ ଶିଷ୍ୟ ହଉଛି, ସେତେବେଳେ ସେ ଶାସିତ ହଉଛି। ଯେତେବେଳେ ମଣିଷ ଶାସିତ ହଉଛି, ସେତେବେଳେ ସେ ଶୃଙ୍ଖଳିତ ହଉଛି। ଆଉ ଗୋଟେ ଶୃଙ୍ଖଳିତ ଜୀବନ ହିଁ ଆନନ୍ଦର ଏକମାତ୍ର ରାସ୍ତା।
ଉପସ୍ଥିତ ଥିବା ମଞ୍ଚରେ ଉପସ୍ଥିତ ଥିବା ମୋର ଅତିଥିବୃନ୍ଦ, ଶ୍ରଦ୍ଧାର ଶ୍ରଦ୍ଧେୟ ବଡ଼ ଭାଇ ବିରଞ୍ଚି ଭାଇ ଏବଂ ସାମ୍ନାରେ ଥିବା ମୋର ମା, ଭଉଣୀ, ମଉସା, ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଏ ସତ୍ସଙ୍ଗ ତରଫରୁ ମୁଁ ସମସ୍ତଙ୍କୁ ଏଇ ଗୋଟେ କଥା କହି ରଖିବି ଯେ ସତ୍ସଙ୍ଗରେ ଆସି ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ।
ଆଉ ଏଇ ଶେଷର ପରେ ଯିଏ, ସେ ଯଦି ସେ ପରମ ପୁରୁଷ ହୁଅନ୍ତି, ତାହେଲେ ତାଙ୍କ ପ୍ରତି ଆସକ୍ତ ହେବା ପ୍ରଥମ ଆଉ ପରମ ଦାୟିତ୍ୱ। ଏକଥା ବୁଝିବାରେ କୌଣସି ଭୁଲ ବୋଧ ହୁଏ ଆମମାନଙ୍କର ରହିବ ନାହିଁ। ମୁଁ କହିବାକୁ ଚାହେଁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ଜାଣିବା ତାଙ୍କ ନିକଟରୁ ଉତ୍ସାରିତ ହୁଏ, ସେଇ କଥାଟା ମଣିଷ ଆଜି ଶିଖୁଛି। To ignore the source is to be deprived of the resources. ମଣିଷ ଯେତେବେଳେ ଉତ୍ସକୁ ଅବମାନନା କରିଛି, ମଣିଷ ଯେତେବେଳେ ଉତ୍ସ ନିକଟରୁ ମୁହଁ ଫେରେଇ ନେଇଛି, ସେତେବେଳେ ମଣିଷ ସମ୍ବଳହୀନ ହେଇଛି। ଆଉ ସେଇ ସମ୍ବଳହୀନ ମଣିଷ ସମସ୍ୟା ଜର୍ଜରିତ ଜୀବନ ଯାପନ କରୁଛି। ତେଣୁ ଯଦି ପ୍ରକୃତ ଜ୍ଞାନ କିଛି ଥାଏ, ଯଦି ପ୍ରକୃତ ଜ୍ଞାନ ମୁଁ କିଛି ପାଇବାକୁ ଚାହୁଁଥାଏ, ତାହେଲେ ସେଇ ଜ୍ଞାନଟା ହେଉଛି you are for the Lord, not for others.
ଭୁବନେଶ୍ୱର କଟକକୁ ବାଦ ଦେଲେ ଜିଲ୍ଲା ଭିତ୍ତିକ ହିସାବରେ ଯେଉଁମାନେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର 101ତମ ପୂର୍ତ୍ତି ମହୋତ୍ସବକୁ ଅର୍ଘ୍ୟଦାନ କରିଛନ୍ତି, ଯାଜପୁର ଜିଲ୍ଲାର ସବୁଠୁ ଅଧିକ। ତେଣୁ ଦବା କରିବାରେ ଆପଣମାନଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ଗୋଟିଏ ନୂତନ ମନ୍ଦିର ଉଦ୍ବୋଧିତ ହେବାକୁ ଯାଉଛି, ସେ ସୂଚନା ଦିଆଗଲା, ମୁଁ ଆଉ କିଛି କହିବି ନାହିଁ। କିନ୍ତୁ
ଏ ମନ୍ଦିର ମୋର ବାପା ତିଆରି କରିଥିଲା, ଏ ମନ୍ଦିର ମୋର ବାପା ତିଆରି କରିଛନ୍ତି। ଏ ଗର୍ବ ସେ ପିଲା କରିବ। ପ୍ରଭୁଙ୍କ ପାଇଁ ଯଦି ଆମେ କିଛି କରିଛୁ, ପ୍ରଭୁଙ୍କର ସେବା କରିଛୁ, ତାହେଲେ ତା ଭିତରେ କିଛି ଗର୍ବ ଅହଙ୍କାର ରହିବା ଉଚିତ ନୁହଁ। କିନ୍ତୁ ଆମର ପିଲାମାନଙ୍କ ଉପରେ ତ ଆମର ହାତ ନାହିଁ, ପିଲାମାନେ ଗର୍ବ କରିପାରନ୍ତି।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତସଙ୍ଗ କି ସତସଙ୍ଗ କି ବନ୍ଦେ ଆର୍ଯ୍ୟ ପିତୃ,
ଜୟ। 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 ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ମାତୃବର୍ଗ,
ବନ୍ଦେ ମାତୃବର୍ଗ,
ବନ୍ଦେ ଅହಂ ପୃଷ୍ଠିଦୈବତಂ,
ବନ୍ଦେ ଅହଂ ପୃଷ୍ଠିଦୈବତಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଦର୍ଶକ ବନ୍ଧୁ, ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଏବଂ ବାର୍ଷିକ ଉତ୍ସବଟି ମୁଁ ଏଇଠି ଶେଷ କଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଏ ଭିଡ଼ିଓଟିକି ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ।
ମୋର ଚ୍ୟାନେଲଟି ବାସନ୍ତୀ କ୍ରିଏସନକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ବହୁତ ଭିଡ଼ିଓ ଆପଣ ଦେଖିବେ। ରହିଲି, ନମସ୍କାର, ଧନ୍ୟବାଦ।